ଆପଣ ଜଣେ ଯଦି ଚାଷୀ ଆଉ ଆପଣ ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ, ତ ଆପଣ ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ କ'ଣ ସବୁ ପ୍ରୋବ୍ଲେମ୍ ହେବ? ଯାହାକି ଏବେ ପିଏମ୍ କିଷାନ ପୋର୍ଟାଲରେ ଯେଉଁ ନୂଆ ପରିବର୍ତ୍ତନ ହୋଇଛି, ଯାହାକି ଆପଣ ଯେତେବେଳେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବାକୁ ଯାଉଛନ୍ତି, ଆପଣଙ୍କୁ ଗୋଟିଏ OTP submit କରିବାକୁ ପଡ଼ିବ। ତ OTP ଆପଣଙ୍କ ପାଖରେ ଯଦି ମୋବାଇଲ ନମ୍ବର ନାହିଁ, ତାହେଲେ ଆପଣ କେମିତିକା ନିଜର ଷ୍ଟାଟସ୍ ଦେଖିବେ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ତ ପିଏମ୍ କିଷାନ ଯୋଜନାର ଯେଉଁ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବାକୁ ଗଲେ ପ୍ରଥମେ ଆପଣ ପିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍କୁ ଯିବେ। ତାପରେ ଆପଣଙ୍କର ଯେଉଁ ଫାର୍ମାର କଣରେ ଯେଉଁ ରହିଛି ନୋ your status, ତାରି ଉପରେ କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଆସିଯିବ, ଯାହାକି ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ କ୍ୟାପଚା ଦେଇ ତାପରେ ଆପଣ ଗେଟ୍ OTP ଉପରେ ସବମିଟ୍ କଲେ ଆପଣଙ୍କର ଏଠି OTP ଆସିବ। ସେଇ OTPକୁ ସବମିଟ୍ କଲେ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ଟି ଓପନ୍ ହୋଇଯିବ। ତ ଆପଣ ପାଖରେ ଯଦି ଆପଣଙ୍କର ମୋବାଇଲ ନମ୍ବରଟି ନାହିଁ, ତାହେଲେ ଆପଣ ବେନିଫିସିଆରୀ ଷ୍ଟାଟସ୍ ଦେଖିପାରିବେ ନାହିଁ। ସେଥିପାଇଁ ଆପଣ ଯଦି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଜଣା ନାହିଁ, ତାହେଲେ ଯେଉଁ ନୋ your registration number ଉପରେ କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଦେଖିପାରୁଥିବେ ଯେ ମୋବାଇଲ ନମ୍ବର ଆଉ ଆପଣଙ୍କର ଆଧାର ନମ୍ବର, ଏଇ ଦୁଇଟି ଭିତରୁ ଆପଣଙ୍କର ଯେକୌଣସି ଗୋଟିଏ ଦେଲେ, ଦେଖନ୍ତୁ ଆପଣଙ୍କ ପାଖରେ ଆଧାର ନମ୍ବରଟେ ଥିବ, ତେଣୁ ଆଧାର ନମ୍ବର ବକ୍ସ ଉପରେ ଆଧାର ନମ୍ବର ଲେଖିବେ। ତାପରେ ଯେଉଁ କ୍ୟାପଚା ରହିଛି, କ୍ୟାପଚାକୁ ସବମିଟ୍ କରିଦେବେ। ତାପରେ ଗେଟ୍ OTP ଉପରେ ସବମିଟ୍ କରିଦେଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଆପଣଙ୍କର ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତ ଆପଣଙ୍କ ପାଖରେ ସେ ମୋବାଇଲ ନମ୍ବରଟି ନାହିଁ, ତାହେଲେ ଆପଣଙ୍କର ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତଳେ ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଗୋଟିଏ ସେଇ ମୋବାଇଲ ନମ୍ବର ଗୋଟିଏ OTP ଯିବ। ତ ସେଇ OTP ଏଠି କୌଣସି ଦେବା ଦରକାର ନାହିଁ। ଗେଟ୍ ଡାଟା ଉପରେ କ୍ଲିକ୍ କରିଦେଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବର ଆଉ ଆପଣଙ୍କର ନାମ। ତ ଏଇଠି ଆପଣ ଦେଖିପାରିବେ ଆପଣଙ୍କର ନାଁଟି ଆସିଛି କି ନାହିଁ। ତ ଆପଣଙ୍କର ଯଦି ନାଁଟି ଆସିଛି, ତାହେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ମଧ୍ୟ ଆପଣଙ୍କର ଯାହାକି ପିଏମ୍ କିଷାନ ଯୋଜନାର ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଆପଣ କ'ଣ କରିବେ ନା ଏଠି କପି କରିନେବେ। ତ ଦେଖନ୍ତୁ, ମୁଁ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଇଠି କପି କରିନେଲି କିମ୍ବା ଗୋଟିଏ ଖାତାରେ ସେଇ ନମ୍ବରଟିକୁ ଟିପିଦେଲି। ଟିପି ସାରିଲା ପରେ ଯେଉଁ ବ୍ୟାକ୍ ରହିଛି, ସେଇ ବ୍ୟାକ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେଇ ବ୍ୟାକ୍କୁ ଗଲି। ବ୍ୟାକ୍କୁ ଗଲା ପରେ ପୁଣି ଆପଣଙ୍କୁ କିଷାନ ପୋର୍ଟାଲଟି ଓପନ୍ ହେଇଯିବ। ସେଇ ଫାର୍ମାର କର୍ଣ୍ଣରରେ ଆପଣଙ୍କର ଯେଉଁ ନାଉ ଷ୍ଟାଟସ୍ ଉପରେ ଯେପରି ମୁଁ କହିଲି ସେପରି ଦେଲେ ପୁଣି ଆପଣଙ୍କର ସେଇ ପ୍ରୋବ୍ଲେମ୍, ଯାହାକି ଆପଣଙ୍କୁ OTP submit କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଗୁଗୁଲକୁ ଯାଇ ଆପଣ କରିବେ DBT status type କରିବେ। ଯେଉଁ ସର୍ଚ୍ଚ ବାର୍ ଅଛି, ସେଇ ସର୍ଚ୍ଚ ବାର୍ରେ DBT ଲେଖି ଟାଇପ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେ କି PFMSର ଗଭର୍ଣ୍ଣମେଣ୍ଟ ଅଫିସିଆଲି ଆସିଯିବ। ଦେଖିପାରୁଥିବେ ଯେଉଁ DBT status of beneficiary and payment details ରହିଛି, ତାହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କୁ ଯେ କ୍ୟାଟେଗୋରୀ ଆପଣ ପ୍ରଥମେ ଯେଉଁ ରହିଛି କ୍ୟାଟେଗୋରୀ, ଆପଣ କ୍ୟାଟେଗୋରୀ ବାଛିବାକୁ ପଡ଼ିବ। ତା ତଳେ ଦେଖନ୍ତୁ ପେମେଣ୍ଟ, ସେଇ ପେମେଣ୍ଟ ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ପେମେଣ୍ଟ ସିଲେକ୍ସନ୍ କରିଦେଲି। କ୍ୟାଟେଗୋରୀ ଯେ ରହିଛି ଆପଣଙ୍କର, କ୍ୟାଟେଗୋରୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଏହିପରି ଗୋଟିଏ ସର୍ଚ୍ଚ ବାର୍ରେ ଆସିବ, ଯାହାକି ଆପଣଙ୍କର ଯେ ପିଏମ୍ କିଷାନ ଯେ ରହିଛି, ସେଇ ପିଏମ୍ କିଷାନକୁ ଆପଣଙ୍କୁ ସିଲେକ୍ସନ୍ କରିନେବାକୁ ପଡ଼ିବ। ଦେଖନ୍ତୁ, ମୁଁ ପିଏମ୍ କିଷାନ ସିଲେକ୍ସନ୍ କରିଦେଲି। ତାପରେ ତଳକୁ ଦେଖନ୍ତୁ ଯେ ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବରଟି କପି କରିଥିଲେ, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଇଠି କପି କରିନେବେ। କପି କରିସାରିଲା ପରେ ତଳେ ଦେଖନ୍ତୁ କ୍ୟାପଚା ରହିଛି, ସେ କ୍ୟାପଚାକୁ ଭଲ ଭାବେ ପଢ଼ି ଆପଣ କ'ଣ କରିବେ, ଏଇଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ତଳକୁ ଟିକେ ଆସିବେ, ଦେଖିବେ ଆପଣଙ୍କର ସର୍ଚ୍ଚ ରହିଛି। ସେଇ ସର୍ଚ୍ଚକୁ ଆପଣ କ'ଣ କରିବେ ନା କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କର ଏହିପରି ଆପଣଙ୍କର ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ପରିଷ୍କାର ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ନାମ, ଆପଣଙ୍କର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବର, ଆଉ ତା ସହିତ ଆପଣଙ୍କର ଏମାଉଣ୍ଟ, ତା ସହିତ ଆପଣଙ୍କର କେଉଁ ଡେଟ୍ରେ ଆପଣଙ୍କର ଏଇ ଏମାଉଣ୍ଟ ପେମେଣ୍ଟ ହୋଇଥିଲା ବା ରିଜେକ୍ଟ ହୋଇଛି, ଏଇଠିକି ସବୁ କିଛି ଦେଖିପାରିବେ। ଯଦି ଆପଣଙ୍କର ଯେଉଁ ପରବର୍ତ୍ତୀ କିସ୍ତି ଆପଣଙ୍କୁ ମିଳିବାର ଅଛି, ଯଦି ଆପଣଙ୍କର ଯେଉଁ ଏବେ ଆପଣଙ୍କ ନଭେମ୍ବର 15ରେ କିସ୍ତି ଟଙ୍କା ମିଳିଛି, ତାହେଲେ ଆପଣଙ୍କୁ ପରବର୍ତ୍ତୀ କିସ୍ତି ଟଙ୍କା ପାଇବାରେ କୌଣସି ଅସୁବିଧା ହେବ ନାହିଁ। ଏଇଠି ଆପଣମାନଙ୍କୁ କହି ରଖୁଛି, ଯେଉଁ ପିଏମ୍ କିଷାନ ପୋର୍ଟାଲରେ ଯେଉଁ ବେନିଫିସିଆରୀ ଷ୍ଟାଟସ୍ରେ ଯେଉଁ OTP option ରଖିଛି, ତ ହୁଏତ ସେହା ବହୁତ ଶୀଘ୍ର ଏହା ଉଠିଯାଇପାରେ, ଯାହାକି ଆପଣଙ୍କର ପୂର୍ବ ଭଳି ଯେ ଦେଖିପାରୁଥିଲେ ସେଭଳି ଦେଖିପାରିବେ। ତ ଯେବେ ବି ଏହିପରି ଇନଫର୍ମେସନ୍ ଆସିବ, ଆପଣଙ୍କୁ ମୁଁ ଭିଡ଼ିଓ କରି ଜଣାଇଦେବି। ତ ଆପଣ ପାଖରେ ଯଦି ମୋବାଇଲ ନମ୍ବର ବର୍ତ୍ତମାନ ନାହିଁ, ଆପଣ ଏହିପରି ଆପଣଙ୍କର ନିଜର ବେନିଫିସିଆରୀର ଷ୍ଟାଟସ୍ ଚେକ୍ କରିଦିଅନ୍ତୁ, ଆପଣ ସବୁକିଛି ଜାଣିପାରିବେ। ମୁଁ ଆଶା କରୁଛି ଆପଣଙ୍କର ଏଇ ନୂଆ ଟ୍ରିକ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାକି ସମସ୍ତେ ଜାଣିପାରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.